ଏନ୍ଆର୍ଜିଏସ୍ କାମକୁ ମେସିନ୍ରେ କରିଚାଲିଛି କୁଜି ନେତା ପୋଷଣ। ଟିକେ ଭଲ ଭାବରେ ନଜର ପକାନ୍ତୁ, କିପରି ଜେସିବି ଲୋଡ୍ ଦେଉଛି ଆଉ ଟ୍ରିପ୍ ପରେ ଟ୍ରିପ୍ ମାଟି ବୋହି ନେଇଯାଉଛି ଟ୍ରାକ୍ଟର। ଏପରି ଚାଲିଛି ଏନ୍ଆର୍ଜିଏସ୍ କାମ। କାମ କରିବାକୁ କହିଛନ୍ତି ସ୍ଥାନୀୟ ସରପଞ୍ଚ। ନା ଅଛି ଫଳକ, ନା ଅଛନ୍ତି କୌଣସି ପଞ୍ଚାୟତ ଅଧିକାରୀ। ଦିନ ରାତି ମେସିନ୍ ଲଗାଇ ହେଉଛି ଏନ୍ଆର୍ଜିଏସ୍ କାମ। ଏହି କାମ କରାଇବା ପଛରେ ଅଛନ୍ତି କୁଆଡ଼େ କିଛି ଦଳୀୟ ପଦାଧିକାରୀ ବାବୁ। ଆଗକୁ ସେମାନଙ୍କ ମୁଖମଣ୍ଡଳ ଦେଖାଇବା ସହ ବାର୍ତ୍ତାଳାପ ମଧ୍ୟ ଶୁଣାଇବୁ। ବାବୁମାନେ ଏମିତି ଦଳୀୟ ଯେ କୁଜି ନେତାଙ୍କ ସୁରକ୍ଷା ପାଇଁ ସରକାରୀ ଯୋଜନାକୁ ଲୋକମାନଙ୍କ ହିତରେ କାର୍ଯ୍ୟକାରୀ ନକରି ମେସିନ୍ରେ କରାଉଛି କାର୍ଯ୍ୟ, ଜବ୍ କାର୍ଡଧାରୀଙ୍କ ପେଟରେ ଲାତ ମାରି। ନୂଆ ନୂଆ ନେତା ସାଜି ମେସିନ୍ରେ ଏନ୍ଆର୍ଜିଏସ୍ କାମ ହେଉଥିବା ଜାଗାରେ କରୁଛନ୍ତି ଖଟି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ମହମୁଦା ପୋଲଠାରୁ ଗୁଆଳ ମୁହଁ କନେକ୍ଟିଭ ରୋଡ ରାସ୍ତା କଥା, ଯାହା ଏନ୍ଆର୍ଜିଏସ୍ କାମରେ ଅନ୍ତର୍ଭୁକ୍ତ ହୋଇ ମେସିନ୍ ସାହାଯ୍ୟରେ ହେଉଛି। ତେବେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅନୁସୟା ବେହେରାଙ୍କ ନିର୍ଦ୍ଦେଶରେ ଏନ୍ଆର୍ଜିଏସ୍ କାମ ମେସିନ୍ ସାହାଯ୍ୟରେ ହେଉଥିବା ବେଳେ କିଛି ସ୍ଥାନୀୟ କୁଜି ନେତା ଏହି ଘଟଣାକୁ ଘଉଡ଼ାଇବା ପାଇଁ ଏହି କାମ ଏନ୍ଆର୍ଜିଏସ୍ ନୁହେଁ, ଆମେ ଆମ ପକେଟରୁ କରୁଛୁ ବୋଲି ଦାବି କରିଛନ୍ତି। ଟିକେ ଦେଖି ନିଅନ୍ତୁ କିପରି ଭାବରେ ଘଟଣାକୁ ଚପାଇ ଦେବା ପାଇଁ କରୁଛନ୍ତି ପ୍ରୟାସ।
ହଁ, ଲେଖିକି ଦିଆହେଇଛି, ବହୁତ ଥର ଦିଆହେଇଛି, ସବୁ ବର୍ଷ ଦିଆହେଇଛି, 15 ବହୁତ ବର୍ଷ ଦିଆହେଇଛି।
ଯଦି ଏହି କାମ ନିଜ ପକେଟରୁ କରୁଛନ୍ତି, ତେବେ ଏତେ ଡର କାହିଁକି? କ'ଣ ପାଇଁ ହେଉଛନ୍ତି ସାମ୍ବାଦିକମାନଙ୍କୁ ଦେଖି ଛାନିଆ? ତେବେ ଏହି କାମ ଏନ୍ଆର୍ଜିଏସ୍ ଆଉ ଏହାକୁ ମେସିନ୍ ସାହାଯ୍ୟରେ କରାଯାଉଛି, ଆମକୁ ସରପଞ୍ଚ ମହାଶୟା କହିଛନ୍ତି। ସମସ୍ତ ମାଟି ଟ୍ରାକ୍ଟରରେ ବୋହିବା ପାଇଁ ଏହି କାମ ଆଉ 2 ଦିନ ଲାଗିବ। 300ରୁ ଉର୍ଦ୍ଧ୍ୱ ଟ୍ରିପ୍ ବୁହା ସରିଲାଣି। ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମାଟି ଆମର ଏଠୁ ଯାଉଛି ମଉଦା, ଆମ ସରପଞ୍ଚଙ୍କର ଏନ୍ଆର୍ଜିଏସ୍ କାମ ଚାଲିଛି, ମଉଦା ପାଖରୁ ସେ ରାସ୍ତା କାମ, ସେଇ ମାଟି ପଡ଼ୁଛି। ଆଉ ମାଟି 3 ଦିନ ହେଲା ବୁହାଉଛି, ସରପଞ୍ଚ କହିଥିଲେ।
ଏଇଟା ଗୁହାଳ ମୁହଁ, ମହମୁଦା ଗ୍ରାମର ଗୁହାଳ ମୁହଁଠୁ ବଟମାପୁର ଗୋଟେ ରାସ୍ତା ହେଉଛି, ଏନ୍ଆର୍ଜିଏସ୍ କାମ ରାସ୍ତା। ସରପଞ୍ଚ ଦେଇଛନ୍ତି କାମ, 2 ଦିନ ହେଲା କାମ ଚାଲିଲାଣି।
ତେବେ ଏସବୁ ବିଷୟରେ ପଦ୍ମପୁର ସରପଞ୍ଚ ଅନୁସୟା ବେହେରାଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା ଏହି ଘଟଣା ଉପରେ ସ୍ଥାନୀୟ ଗରଦପୁର ବିଡିଓ, ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।